ଓଲିଉଡର କିଙ୍ଗ ଆଣ୍ଡ କୁଇନ୍ ବର୍ଷା ଏବଂ ଅନୁଭବ ଦୁହିଁଙ୍କ ମଧ୍ୟରେ ଝଡ଼ ଥମିବାର ନାଁ ଧରୁନି। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ଜୀବନରେ ଉଠିଥିବା ଝଡ଼ ଏବେ ଚରମ ସୀମାରେ ପହଞ୍ଚିଛି। ଘର ଭିତରେ ଥିବା କଳି ଏବେ କୋର୍ଟରେ ପହଞ୍ଚିଛି। ଏବେ କୋର୍ଟରେ ମୁହାଁମୁହିଁ ଭେଟ ହେଉଛନ୍ତି ସାଂସଦ ଅନୁଭବ ଏବଂ ବର୍ଷା, ଯାହାକି ଓଲିଉଡ ଦର୍ଶକଙ୍କ ପାଇଁ ଏହା ଦୁଃଖଦ ଖବର ପାଲଟିଛି। ଉଭୟଙ୍କ ପକ୍ଷରୁ କଟକ ଫ୍ୟାମିଲି କୋର୍ଟରେ ମାମଲା ଦାୟର ହୋଇଥିବା ବେଳେ ଉଭୟଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡୁଛି। ଏହାରି ଭିତରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର କରାଯାଇଥିବା ମାମଲା ଗ୍ରହଣୀୟ ନୁହେଁ, ଏହାକୁ ଖାରଜ କରାଯାଉ ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ପିଟିସନ ଖାରଜ ହୋଇଛି। ତେବେ କୋର୍ଟ କହିଛନ୍ତି, ଅନୁଭବଙ୍କ ଆବେଦନର ଅନେକ କିଛି ଫ୍ୟାକ୍ଟ ରହିଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଖାରଜ ହେବ ନାହିଁ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରୁ ସ୍ଥାନାନ୍ତର ହୋଇ କଟକ ପରିବାର ଅଦାଲତକୁ ଶୁଣାଣି ପାଇଁ ଆସିଥିବା ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ବିରୋଧ କରି ବର୍ଷା ଗତ ଅଗଷ୍ଟ 27 ତାରିଖରେ ଏହି ପିଟିସନ ଦାଖଲ କରିଥିଲେ। ଏହାସହ ଅନୁଭବ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରିଥିଲେ ବର୍ଷା। ଛାଡ଼ପତ୍ର ଆବେଦନରେ ବିବାହ ସ୍ଥାନ ଦିଲ୍ଲୀ ବୋଲି ଦର୍ଶାଯାଇଥିଲା, ଯାହା ସତ ନୁହେଁ। ଅନୁଭବ ଜଣେ ସାଂସଦ ହୋଇଥିବା ବେଳେ ଏଭଳି ମିଥ୍ୟା ସତ୍ୟପାଠ ଦାଖଲ କରିବା ବର୍ଷାଙ୍କ ପ୍ରତି ଅସମ୍ମାନ। ଅନ୍ୟପକ୍ଷରେ ଅନୁଭବଙ୍କ ଏପରି ପିଟିସନକୁ ବିରୋଧ କରାଯାଇଥିଲା ଯେ ସେ କୌଣସି ତ୍ରୁଟି କରିନାହାନ୍ତି କିମ୍ବା ମିଥ୍ୟା ସତ୍ୟପାଠ ଦେଇନାହାନ୍ତି। ଛାଡ଼ପତ୍ର ଆବେଦନ ସମୟରେ କେତେକ ଅନିଚ୍ଛାକୃତ ତ୍ରୁଟି ରହିଥିବା ଅନୁଭବଙ୍କ ତରଫରୁ ଦର୍ଶାଯାଇଥିଲା। ପରିବାର ଅଦାଲତ ଶୁଣାଣି କରି ବର୍ଷାଙ୍କ ପିଟିସନକୁ ଖାରଜ କରିଛନ୍ତି। ଏଥିସହ ଏହି ମାମଲାର ସାକ୍ଷ୍ୟ ଗ୍ରହଣ ପାଇଁ ସେପ୍ଟେମ୍ବର 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଗତ କିଛିଦିନ ହେବ ନିୟମିତ ବ୍ୟବଧାନରେ କୋର୍ଟରେ ଆପୋଷ ବୁଝାମଣା ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ କୌଣସି ସମାଧାନ ହୋଇପାରିନାହିଁ। 2014 ଫେବୃଆରୀ 8ରେ ଅନୁଭବ ବର୍ଷାଙ୍କ ହାତ ଧରିଥିଲେ। ବିବାହ ପରେ ଦୁହେଁ ଏକାଠି ଓଲିଉଡର କେତେକ ଫିଲ୍ମରେ ନଜର ମଧ୍ୟ ଆସିଥିଲେ। କିନ୍ତୁ ହଠାତ୍ ଷ୍ଟାର ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିବା ଫଳରେ କଥା ଯାଇ କୋର୍ଟରେ ପହଞ୍ଚିଲା। ଘରୋଇ ହିଂସାକୁ ନେଇ ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଓଲିଉଡର ଦୁଇ ଚର୍ଚ୍ଚିତ ନାୟକ ନାୟିକାଙ୍କ ସଂସାର ଏବେ କୋର୍ଟର କାଠଗଡ଼ାରେ। ତେବେ କ'ଣ ହେବ ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନର ଭବିଷ୍ୟତ? ଏକାଠି ରହିବେ ନା ବିଚ୍ଛେଦ ଘଟିବ, ତାହା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।